ଅଦିନିଆ ବର୍ଷା ସାଜିଲା କାଳ। ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତାରେ ପାଣି ଜମିଛି। କୋହଲା ପାଗ ଯୋଗୁଁ ରବି ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ମୁଗ ଖଳାରେ ପାଣି ଜମା ହୋଇ ରହିଛି। ଆଉ ଦିନେ ଦୁଇ ଦିନ ବର୍ଷା ଲାଗି ରହିଲେ କ୍ଷୟକ୍ଷତି ବଢ଼ିବା ଆଶଙ୍କା କରିଛନ୍ତି ଚାଷୀ।
ଅଦିନିଆ ବର୍ଷା ଭଳିଆ, ଶ୍ରାବଣ ମାସ ଝଡ଼ି ଭଳିଆ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯେଉଁ ବର୍ଷା ପାଇଁ ଫସଲ ତ ବ୍ୟାପକ ନଷ୍ଟ ଯାହା ହେଇଛି ହେଇଛି, ତାପରେ ମଧ୍ୟ ଏଇ ଅସରାଏ ବର୍ଷାରେ ସରକାରଙ୍କ ତରଫରୁ ରାସ୍ତାରେ ଡ୍ରେନ୍ ନଥିବାରୁ ଦୋକାନ ବଜାରରେ ପାଣି ବୁଡ଼ୁଛି। ଏଠି ମଧ୍ୟ ସ୍କୁଲକୁ ପିଲାମାନେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। ଏଥିପାଇଁ ପ୍ରଶାସନର କିଛି ଦୃଷ୍ଟି ନାହିଁ।
ଆମେ ଯେଉଁ ମୁଗ ଯାହା କରିଥିଲୁ, ବର୍ତ୍ତମାନ ହେଉଛି ଗଜା ଚାଷରେ ମରୁଡ଼ି ଗଲା। ବର୍ତ୍ତମାନ ଯେଉଁ ମୁଗ ହେଇଛି, ବର୍ତ୍ତମାନ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ଚାଷ ଛାଡ଼ିଦେବୁ। ବର୍ତ୍ତମାନ ଯାହା ହେଉଛି ହଉ, ଆମେ ସମସ୍ତେ ରାଜପଥରେ ଓହ୍ଲେଇବୁ, ଆଉ କରିବୁ, କେମିତି ଚଳିବୁ କେମିତି?
ଏ 2 ଦିନ ବର୍ଷା ଯେଉଁ ଲାଗି ରହିବା ଫଳରେ, ଧାରା ଶ୍ରାବଣ ବର୍ଷା ଲାଗି ରହିବା ଫଳରେ ଆମର ଧାନ ଯାହା ଆଗରୁ ମରିଯାଇଥିଲା, ତାହା ଆମେ ଚାଷୀ କୂଳ ସମ୍ଭାଳିଥିଲୁ। ଏବେ ବର୍ତ୍ତମାନ ଯେଉଁ ମୁଗ କରିଥିଲୁ, ବର୍ତ୍ତମାନ କିଛି ଅମଳ କରିଛୁ, କିଛି ବିଲରେ ରହିଛି। ଏସବୁ ବିଲରେ ରହିଥିବା ମୁଗ ପାଣିରେ ଭାସୁଛି। ବାଡ଼ିରେ ଗଦା ହେଇଥିବା ଯେଉଁ ପାଲ ଘୋଡ଼ା ହେଇଥିଲା, ସବୁ ଗଜା ହେଲାଣି। ତେଣୁ ବର୍ତ୍ତମାନ ଆମେ ଚାଷୀ କୂଳ ହତାଶ।
କାଳବୈଶାଖୀ ବର୍ଷା ସକାଶେ ଆମେ ବାରିରେ ଯାହା ପାଲ ଫାଲ ଘୋଡ଼ାଘୋଡ଼ି କରିଥିଲୁ ତ ପ୍ରବଳ ବର୍ଷା ସତ୍ତ୍ୱେ ସବୁ ମୁଗରେ ପାଣି ପଡ଼ିଲେ ଗଜା ହୋଇଗଲା। ବର୍ତ୍ତମାନ ଚାଷୀ କୂଳ ହତାଶ, ଚାଷ ଛାଡ଼ିଦେବାକୁ ମନ। ସରକାର ଯାହା ଘନ ଘନ ପ୍ରଚାର କରିଥିଲେ ଚାଷୀଙ୍କ ପାଇଁ, ଯାହା ଅନୁଦାନ ଦେବା ପାଇଁ, କିଛି ଦେଲେ ନାହିଁ। ବର୍ତ୍ତମାନ ଚାଷ ଛାଡ଼ିବାକୁ ଆମର ଇଚ୍ଛା ପ୍ରକାଶ କରୁଛୁ।